ଓଡିଶା କ୍ରୀଡା ଶିକ୍ଷକ ସଂଘ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଲୋୟର ପିଏମ୍ଜି ଠାରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଓଡିଶା କଳା ଓ କ୍ରୀଡା ଶିକ୍ଷକମାନେ ଯେଉଁମାନେ ରହିଛନ୍ତି, ସେମାନେ ଏକ ବିଶାଳ ଶୋଭାଯାତ୍ରା କରୁଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଯେ ପାର୍ଟ ଟାଇମ୍ ଉଚ୍ଛେଦ କରିବା ସହିତ ପୂର୍ଣ୍ଣ ସମୟର ମାନ୍ୟତା ଦେବା ପାଇଁ ଏବଂ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପ୍ରଦାନ କରିବା ପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଲୋୟର ପିଏମ୍ଜି ଦେଇ ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ଏବଂ ଯାହା ଦାବି ରହିଛି ତା ସେଥିପାଇଁ ମଧ୍ୟ ହକ୍ ମାଗୁଛନ୍ତି ଏବଂ ନିଜର ଦାବିକୁ ପୂରଣ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସେମାନେ ଯାଉଛନ୍ତି ଏବଂ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସେମାନେ ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି। ଏବଂ ଏ ଯେଉଁ ରାଲି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ, ରାଲି ସାଧାରଣ ଶିକ୍ଷକମାନଙ୍କର, ଯେଉଁମାନେ କ୍ରୀଡ଼ା ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ରହିଛନ୍ତି, ସେମାନଙ୍କର ରହିଛି ଏବଂ ସେମାନେ ହାତରେ ପ୍ଲାକାର୍ଡ଼ ଧରି ଏବଂ ବ୍ୟାନର ଧରି ଶୋଭାଯାତ୍ରା ମାଧ୍ୟମରେ ବାହାରିଛନ୍ତି। ଏବଂ ସେମାନଙ୍କର ଦାବି ଯାହା ରହିଛି ଯେ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦିଆଯାଉ ଏବଂ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପାଇଁ ସେମାନେ ପ୍ଲାକାର୍ଡ଼ ଧରି, ହାତରେ ପ୍ଲାକାର୍ଡ଼ ଧରି ଯାଉଛନ୍ତି। ଏବଂ ଯାହା ରହିଛି ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେମାନେ ଶୋଭାଯାତ୍ରା ମାଧ୍ୟମରେ ଯାଉଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣମାନେ ମ୍ୟାଡ଼ାମ୍ କ'ଣ ପାଇଁ ଶୋଭାଯାତ୍ରା ବାହାରିଛନ୍ତି, କ'ଣ ଦାବି ରହିଛି, କ'ଣ ସାର୍ ଦାବି ରହିଛି?
ଆମର ଦାବି ରହିଛି, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 2013 ମସିହାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ନିଯୁକ୍ତି ଦେଇ ଏକ କଳଙ୍କ ଇତିହାସ ସୃଷ୍ଟି କରିଛନ୍ତି ଭାରତ ଓଡ଼ିଶା ସରକାର। କିନ୍ତୁ ଏହା ଦୁଃଖର ବିଷୟ ଯେ ଶିକ୍ଷା କ୍ଷେତ୍ରରେ ମଧ୍ୟ ପାର୍ଟ ଟାଇମ୍ର ନିଯୁକ୍ତି। ତେଣୁ ଆମର କେବଳ ଗୋଟିଏ ମାତ୍ର ଦାବି ରହୁଛି, ପାର୍ଟ ଟାଇମ୍ ଶବ୍ଦର ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ।
ନିଶ୍ଚିତ ଭାବରେ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦିଆଯାଉ, ଏ ଦାବି ନେଇକି ସେମାନେ ଆଜି ରାଜରାସ୍ତାରେ ଯାଉଛନ୍ତି ଏବଂ ରାଜରାସ୍ତାରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଯେହେତୁ ଆଜି ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି ଏବଂ 5 ଦିନ କାଳ ବିଧାନସଭାର ଅଧିବେଶନ ଚାଲିବ, ସେଥିପାଇଁ ନିଜର ଦାବି ଏବଂ ନିଜର ହକ୍ ପାଇଁ ଏ ଯେଉଁ କ୍ରୀଡ଼ା ଶିକ୍ଷକମାନେ ରହିଛନ୍ତି, ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପାଇଁ ସେମାନେ ନିଜ ନାରା ଦେଉଛନ୍ତି ଏବଂ ରାଜରାସ୍ତାରେ ସେମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରି ଲୋୟର ପିଏମ୍ଜି ଠାରେ ସେମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜିନ୍ଦାବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।
ଆମର ଦାବି ନ୍ୟାଯ୍ୟ ଦାବି।